ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ତାରିଖ ସପ୍ତାହେ ଘୁଞ୍ଚାଇ ଦିଆଯାଇଛି। ଆଜି ସରିବାକୁ ଥିବା ଅନଲାଇନ୍ ପ୍ରକ୍ରିୟାକୁ ରାଜ୍ୟ ସରକାର ଆଉ ଜୁନ୍ 4 ଯାଏ ଘୁଞ୍ଚାଇ ଦେଇଛନ୍ତି। ଜୁନ୍ 4ରେ ହେବ ଅନଲାଇନ୍ରେ ବିଡ୍ ଦାଖଲ। ଓଡ଼ିଶା ଔଷଧ ନିଗମ ପକ୍ଷରୁ ଏହି ବିଜ୍ଞପ୍ତି ଜାରି ହୋଇଛି। ପୂର୍ବରୁ 20ରୁ 28 ତାରିଖ ପର୍ଯ୍ୟନ୍ତ ଏନେଇ ଅନଲାଇନ୍ ପ୍ରକ୍ରିୟା ଖୋଲା ରହିଥିଲା। ଗ୍ଲୋବାଲ ଟେଣ୍ଡର ଜରିଆରେ ବିଭିନ୍ନ ଟିକା କମ୍ପାନୀକୁ ପରାମର୍ଶ ମଗାଯାଇଥିଲା। ସରକାର ମଧ୍ୟ ଟିକା କମ୍ପାନୀଗୁଡ଼ିକ ଦେଇଥିବା ପ୍ରସ୍ତାବ ଉପରେ ଉତ୍ତର ରଖିଥିଲେ। ସମସ୍ତଙ୍କୁ ମାଗଣାରେ ଟିକା ଦେବା ପାଇଁ ରାଜ୍ୟ ସରକାର ବିଦେଶରୁ ଟିକା କିଣିବାକୁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ 3 କୋଟି 10 ଲକ୍ଷ ଟିକା କିଣି ରାଜ୍ୟବାସୀଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିବା ବେଳେ ଏନେଇ ଦୁଇଟି କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବେ ଯଦି ଦେଖିବେ ଯେ ଗ୍ଲୋବାଲ ଟେଣ୍ଡରକୁ ନେଇକି ଯୋଉ ପ୍ରକ୍ରିୟା ଥିଲା, 20 ତାରିଖରୁ ଅନଲାଇନରେ ଆରମ୍ଭ ହେଇଥିଲା 28 ତାରିଖ ପର୍ଯ୍ୟନ୍ତ ଏବଂ ଆଜି 5ଟା ପରେ ଜଣା ପଡିଥାନ୍ତା ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ କେଉଁ କେଉଁ କମ୍ପାନୀ ମାନେ ଭାଗ ନେଇଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଘଟିଲା, ବାତ୍ୟା ଆସିଲା, ସେଥିପାଇଁ କି ଟେଣ୍ଡର ପ୍ରକ୍ରିୟାକୁ ଆହୁରି 7 ଦିନ ପାଇଁ ଅବଧିକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ 4 ତାରିଖରୁ ପୁଣି ଥରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଏଇ ଯୋଉ ଟେଣ୍ଡର ପ୍ରକ୍ରିୟା ରହିଛି, ଏଥିରେ ମୁଖ୍ୟ ଲକ୍ଷ୍ୟ ରାଜ୍ୟ ସରକାରଙ୍କର ରହୁଛି ଯେ 18ରୁ 44 ବର୍ଷ ଯେଉଁମାନେ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଟୀକାକରଣରେ ସାମିଲ କରିବା ଏବଂ ମାଗଣାରେ ଟୀକା ଯୋଗାଇବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଏବଂ ଯୋଉଥିପାଇଁ କି ବିଦେଶୀ କମ୍ପାନୀଙ୍କ ଠାରୁ 3 କୋଟି 80 ଲକ୍ଷ ଟୀକା ସରକାର କିଣିବେ। ଏବଂ ଯୋଉ ଟୀକା କିଣିବେ, ସେ ଟୀକାର ଗୋଟେ ମଧ୍ୟ ରହିଛି, ମାନଦଣ୍ଡ ରହିଛି। କାରଣ ବିସିସିଆଇ ଯୋଉ ରଖିଛି ଗାଇଡଲାଇନ, ସେଇ ଗାଇଡଲାଇନ ଅନୁସାରେ କିଣାଯିବ। 2ରୁ 8 ଡିଗ୍ରୀ ସେଲସିୟସ ଭିତରେ ଯୋଉଟା ରହୁଥିବ, ତାକୁ ମଧ୍ୟ କିଣାଯିବ। ଏ ନେଇକି ଯେତେବେଳେ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାକୁ ରାଜ୍ୟ କ୍ୟାବିନେଟ ମଞ୍ଜୁର ଦେଇଥିଲା, ତାପରେ ପରେ 18 ତାରିଖ ଏ ପ୍ରକ୍ରିୟା ଆରମ୍ଭ ହେଇଥିଲା ଏବଂ 20 ତାରିଖରୁ ଅନଲାଇନ ପ୍ରକ୍ରିୟା ଆରମ୍ଭ ହେଇଥିଲା।
ଚିନ୍ମୟ, ସେହି ସମୟରେ ରାଜ୍ୟ ସରକାର ମଧ୍ୟ କହିଥିଲେ ଯେତେ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ସରିବ, ସେତେ ଶୀଘ୍ର ଟିକାକରଣ ହେବ ଆଉ ଶୀଘ୍ରରୁ ଶୀଘ୍ର ସରିବ। ବହୁତ ଗୁରୁତ୍ୱପୂର୍ଣ୍ଣ ଏହି ନିଷ୍ପତ୍ତି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଥିବେ ଯୋଉ ଟୀକାକରଣକୁ ନେଇକି ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, କାରଣ କୋଭିଡ କୁ ରୋକିବାକୁ ହେଲେ ସଞ୍ଜୀବନୀ ହଉଛି ଟୀକା। ତେଣୁ ତାକୁ ନେଇକି ଯେତେବେଳେ ଗ୍ଲୋବାଲ ଟେଣ୍ଡର ହେଇଥିଲା, ଅନ୍ୟ ରାଜ୍ୟମାନେ ମଧ୍ୟ ଏହାକୁ ଅନୁକରଣ କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ପ୍ରକ୍ରିୟାକୁ ସାମୂହିକ ଭାବେ ପୁଣି ଥରେ ବୃଦ୍ଧି କରିଛନ୍ତି ଏବଂ ସରକାର ଆଶା ରଖିଛନ୍ତି, କାରଣ ଯୋଉ କମ୍ପାନୀ ମାନେ ଯୋଉ ସଜେସନ ଦେଇଥିଲେ, ତାର ମଧ୍ୟ ଉତ୍ତର ରଖାଯାଇଛି। ତେଣୁ 4 ତାରିଖରେ ଯେତେବେଳେ ଟେଣ୍ଡର ପ୍ରକ୍ରିୟା ପୁଣି ଆରମ୍ଭ ହବ କି କୋଉ କୋଉ କମ୍ପାନୀ ମାନେ ଏଥିରେ ଭାଗ ନେଉଛନ୍ତି, କଣ ଅଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ। ଆଉ ସପ୍ତାହେ ଘୁଞ୍ଚି ଯାଇଛି ବିଡିଂ ପ୍ରକ୍ରିୟା। ରାଜ୍ୟ ସରକାର ସେହି ସମୟରେ କହିଥିଲେ, ଯେତେବେଳେ ଗ୍ଲୋବାଲ ଟେଣ୍ଡର ପାଇଁ ଆହ୍ୱାନ ଦିଆଯାଇଥିଲା, ଯେତେ ଶୀଘ୍ର ପାରୁ ପର୍ଯ୍ୟନ୍ତ ଗ୍ଲୋବାଲ ଟେଣ୍ଡର ସରିବ, ସେତେ ଶୀଘ୍ର ଟିକାକରଣ ମଧ୍ୟ ଆରମ୍ଭ ହେବ। କାରଣ ବିଶ୍ୱ ବଜାରରୁ ପ୍ରାୟ 3 କୋଟି 10 ଲକ୍ଷ ଟିକା କିଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଉ ସପ୍ତାହେ ଘୁଞ୍ଚିଛି ଏହି ଟିକାକରଣ ଦେବାର ପ୍ରକ୍ରିୟା, କାରଣ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଟେଣ୍ଡର ମିଳିଲା ପରେ, ବିଡିଂ ମିଳିଲା ପରେ ହିଁ ଟିକାକରଣ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସୁଛି।